ସଜନୀ ଗୋ।
ବାବୁ ଗୋ।
ଆଗୋ କେଉଁ ଶାପରୁ ଗୋ ଜାଣ ଅଷ୍ଟ ସଖୀ ବିଧବା ହେଲେ ଗୋ ପୁଣ।
ରହିଥ ହଏ ଗୋ, କାହାର ସାଇପରୁ ତୁମେ ଅଷ୍ଟ ସଖୀ ବିଧବା ହେଇଥିଲ ବୋଲୁଛ। ଏଇଟା ମୁଇଁ ଚୁରି ପିନ୍ଧି ନା ଗୋ, ଆମେ କାଁ ହେଲା ଯେ ବିଧବା ହେମୁ? ପିଲା ଏଇଟା ସେଇଟା ସତ କଥା କହ।
ନାଇଁ ନାଇଁ, ଆଜିକାଲି ବିଧବା ହେଲେ ବି ଚୋରେ ପିନ୍ଧୁଛ, କିନ୍ତୁ କାଣା ହେଇଛି? ଆଗୋ କାହା ଶାପରୁ ଗୋ ଜାଣ ଅଷ୍ଟ ସଖୀ ଗୋ ବିଧବା ହେଲ ମୋର ଧନ। ଗୋଟି ଗୋଟି କରି ଗୋ କହ ବୁଝାଇ, ଗୋଟି ଗୋଟି କରି କହ ବୁଝାଇ, ଦୁତି ସହି ଗୋ ମୋର ଦୁତି ସହି। ହେ ଅଷ୍ଟ ସଖୀ କାହାର ଅଭିଶାପରେ ବିଧବା ହେଲ?
ମୁଇଁ ପଲଉଛେ ଆଜ ଗୋ ମାମୁ, ଆଜ ଇତା କଲେ ବୋଲେ ଏତ୍କି ବେଲେ ରହିଲି, ଆର୍ ଇତା କଲେ ବୋଲେ ଏତ୍କି କେଚେଇ ହଉଛି ନା ଗୋ। ସେଥର ଭଲ ନାଇଁ ଲାଗଲା ବୋଇଲି, ହା ନି ଲାଗଲା ବୋଇଲି। ଆଜ ଆଜ୍ଞା ଧରୁଛେ, ଆଜି ନାରୀକେ ଧରୁଛେ ଯେ ନା ଗୋ ମାମୁ, ଯେ ରତ ବିଧବା ହେଇଛନ୍ ବୋଲି କହୁଛନ୍ ବାବୁ, ସତ
ଓ ହେଇଥିବୁ ଗଲେ କେନ ମା ନାଇଁ ହେଇଥିଲେ ହେକୁ ହେତା।
ଯେ ଇଏ କେଭେ ମଲେ, ଇଏ ମଲେ କେଭେ ଯେ ମୁଇଁ ବିଧବା ହେଲି?
ଆ କିଏ ଜାନେ ବୁଆ,
ଆ
ତମେ କାଁ ଜାନସି ହେଲେ।
ହାୟ ଗୋ, ଇମାନେ ହଉଛନ୍ ମୋର ସ୍ୱାମୀ,
କାବେ କେତେ ସ୍ୱାମୀ?
ୟା ଜାଗା ଶୁଆଶୁଇ ବଲ ସକାଳ ପହଲା ନ।
ମୋର ପ୍ରଥମ ଦ୍ୱିତୀୟ ବର ନା କାଇଁ ନା ଗୋ। ଏଇଟା ଇମାନେ ତାକର ମାଝି ତାକର ଛୁଆ ଚିହ୍ନି ନେଇ ପାରୁଛନ୍, ଆର୍ ତମେ ବିଧବା ହେଇଛ ବୋଲୁଛ।
ଇଧର ଛୁଆ ବି ଲେଖା ହେଇଛି ନା କେ।
କାଣା ବିଧବା ବିଧବା ମାଝି ନେ ବାବୁ ଗୋ।
ହଁ ହଁ।
ଜ୍ଞାନୀ କେ ଜ୍ଞାନୀ ମାର୍ଗେ କହି, ଅଜ୍ଞାନୀ କେ ଯଥା ସେ ବୁଝାଇ, ବାରିଆଡ଼ର ବେତ ମୁନଷ ହେଲେ ଚେତ, କେତେ ବସ୍ତା ଧାନ ପାଉଛ ତମର ପୁଆଲ ଗୁଟାନୁ ଜଣା ପଡି ଯାଉଛି।
ଆମେ ତ ପୁଆଲ ଆନୁ ନ ଖେତୁ ନା ବୋ, ପୁଆଲ ତ ଆମେ ଆନୁ ନ ଖେତୁ।
ମାନେ କେତେ ଧାନ ପାଇସ ଯେ ପୁଆଲ ଗୁଣ୍ଟାର ଜଣା ପଡୁଛି।
ହଏ।
ଆର୍ କଥା ବୋଲା କେତେ ବସ୍ତା ପାଉଛନ୍ ଯେ ହେଟା କହିଦେବେ ନା ଗୋ।
ଏ ଯାଯା ଗୋ, ଯାଯା ରେ ଯାଯା ରେ ନଟି,
ଏ ଦେଖୁଛ, ଖିଚିଲେ ଖିଚିଲେ ଦେଖ
ନାଇଁ ନାଇଁ, ତୋର ଦିଲ ଦିଲ
ମୋର ସାଙ୍ଗେ ନାଇଁ ହେବୁ ଗୋ କଟି, ମୋର ସାଙ୍ଗେ ନାଇଁ ହେବୁ ଗୋ କଟି, ଯାଯା ଗୋ ଯାଯା ରେ ଯାଯା ରେ ନଟି। ଦୁତି ଗୋ, ଆଗୋ ଛିଡ଼ା କମାଲ ସିଲେଇ କଥା ଉଢ଼େଛୁ ଗୋ ଅଗ୍ନି ଦେବତା ଗୋ ଅଗ୍ନି ଦେବତା।
ବାବୁ ଗୋ। କାଁ ହେଲା ଯେ?
ଏ ଦଙ୍ଗ ଦଙ୍ଗ ଯେ ଜଲୁଛେ ତାହାକେ ନେଇକରି ଗୋଟେ କମଲଟେ ଢାପି ଦେଲେ ହେତା କାଣା?
ହଁ।
ଲିମ୍ଭା ଖାବ।
ନି ଲିଭେ ନା ଗୋ, ଲିଭି ଯିବା ହେଲେ ମୁଇଁ ଖାପି ଦେଇଛି।
ଆଗ ଛିଡ଼ା କମଳ ସିଲେଇ କଥା ଉଢ଼େଛୁ କେ ଅଗ୍ନି ଦେବତା। ପବନ ଦେବତାର ଗୋ ନାଇଁ ନୋ ଟଟି, ଏ ଧନ ପବନ ଦେବତାର ନାଇଁ ନୋ ଟଟି, ଯାଯା ଗୋ ଯାଯା ରେ ଯାଯା ରେ ନଟି। ଆଗ ପଚାରିବା କଥା କହ ବହନ, ଶୁଣୁଥିବେ ସତେ ଗୋ ପଣ୍ଡିତ ଜନ ଏ ସଭାର ଜନ।
କହିଲେ କାଁ କାଁ ହବା, କାଁ ହବା ନାଇଁ କହିଲେ?
କାଁ କାଁ ହେବା, କାଁ କାଁ ହେବା ବୋଲ ସୁନା ଗୋ।
ହୟ, କାଁ କାଁ ହବା କାଁ?
ହେବା ଯେ।
ଏନକେ ପଚରାବା ଲାଗି ମତେ ଏଇଠାନ ଗୋଟେ ପରପଚ କରି ଆଇଛ।
ନାଇଁ ନାଇଁ।
ଯେଟା ପଚରାବା ଲାଗି ମତେ ଡାକିଛ ତୁମର କାମେ।
ଆସ ଦୁତି ନେ ଗୁରବର ରନ୍ଧା ଖାଇବ ବୋଲି ଡାକିଛ।
ନାଇଁ, ମୁଇଁ ତ 3 ଦିନ ହେଲା ନି ଖାଇବା।
ହଁ।
ଏ ମୁଇଁ ନାଇଁ ଜାନି ବୋଇଲେ ତ ପଦେ ଦିନ ପଠେଇ ଯାଉଛେ।
କିଏ ଜାନେ?
କାଜ ନା ଗୋ।
ଆଗ ପଚାରିବା କଥା କହ ମୋହନ, ଶୁଣୁଥିବେ ସତେ ପଣ୍ଡିତ ଜନ ଏ ସଭାର ଜନ। ଗୀତେ ଜୟ ନାମ ଗୋ ଲେଖେ ଝଟତି, ଗୀତେ ଜୟ ରାମ ଲେଖେ ଝଟତି। ଯା ଯା ଗୋ ଯା ଯା ରେ ଯା ଯା ମୋର ନଟି।
ଆଇ ପିଲାର ମାର୍କେଟ ଅଛି, I market ଘା ଦବାମି ବୋଲୁଛେ ନା ଗୋ। ଏ ପିଲାର ଭାଉ ବଡ଼ା ଅଛି।
ହଏ।
ଆଇ କେତେ ଭାଉ ଅଛି ଆଜି। I ଭୋଲ୍ଟି ଖୁଟି ପ୍ୟାଚ ପ୍ୟାଚ କରି ପ୍ୟାଚ ପ୍ୟାଚ କରି ଢେଲମି ଆଜ।
କେଡ଼େ କେଡ଼େ ଦୁତି ତ ଗଲେ ନା, ତୁଇ କାଁ ଦୁତି ଦୁତି
ହେନ୍ତା ବୋଲୁଛନ୍ ଦେଖୁଛ, କେଡ଼େ କେଡ଼େ ଦୁତି ବୋଲେ ଆର୍ ତୁଇ କାଁ ଦୁତି ବୋଲୁଛ। ଇ ମା ପଛଲିଆ ହଲିଆ ଗୁଟେ କହୁଛି।
ମୁଇଁ ଯେନ୍ଟା ପଚାରିଛେ ସେଟା କହ।
ଆଁ, ସେଟା କହେମି ବୋଇଲେ ତୁମେ ଏଇଟା ପଚରାଲ ମତେ, ତୁମେ ଅଷ୍ଟସଖୀ କାଁ ହେଲା ଯେ ସଜନୀ ବିଧବା ହେଲ ବୋଲୁଛ।
ହଁ।
କାହାର ସାହିପରୁ ତୁମେ ବିଧବା ହେଇଛ ବୋଲୁଛ ନା ଗୋ ବାବୁ? ଏଇ କଥାଟା ଯଦି ମୁଇଁ ପରିମାଣ ଦେମି, ତୁମେ ମତେ ସତ୍ କରବ, ନହେଲେ ନି କର। ଯେ ଆମେ ସିନେ ନି ଜାଣୁଛୁ, କଥାଟେ ପଚରେଇ ଦଉଛୁ। ମା, ତୁମେ ଗୁଡ଼ା ଆମକୁ କେନ୍ତା ଏନ୍ତା ପଚରାସ?
ଗୋ ଜାନି ନି ପାରଲୁ ନି କେଁ ଓ ସଖା।
ଛୁଆ ବୋଲେ କହନୁ କହିଦେଲା ଗୋ ମା।
ଆଗ 64 ସଖୀକୁ ମେଲେ ତ୍ରିପୁରା ସବୁବେଳେ ନୃସିଂହକୁ ଝୁରୁଥିଲା, ତୁମକୁ ଝୁରୁଥିଲେ। ଆଗ 64 ସଖୀକୁ ମେଲେ ତ୍ରିପୁରା ସବୁବେଳେ ନୃସିଂହକୁ ଝୁରୁଥିଲା। ତହିଁ ଥିଲେ ଅଷ୍ଟ ସଖୀ, ନୃସିଂହ ଲକ୍ଷ୍ମୀ ରାସ କଲା ବେଲେ ତହିଁ ଥିଲେ ଅଷ୍ଟ ସଖୀ।
ମାନେ ସେଇ ଲକ୍ଷ୍ମୀ ରାସ ବେଲେ।
ଆଗ ନୃସିଂହ ଲକ୍ଷ୍ମୀ ରାସ କଲା ବେଲେ ତହିଁ ଥିଲେ ଅଷ୍ଟ ସଖୀ। ଲକ୍ଷ୍ମୀ ତାହା ଜାଣି ପାରିଲେ ଆର୍ କୋପେ ବିହିଲେ ଅଷ୍ଟ ଦୂତୀ ମା, ସମସ୍ତେ ବିଧବା ହେଲେ ଗୋ। ବାବୁ ଗୋ, ଆମେ ଲକ୍ଷ୍ମୀଙ୍କର ସାଇପରୁ ନୃସିଂହ ଲକ୍ଷ୍ମୀ ଯେତେବେଳେ ରାସ କରୁଥିଲେ, ଅଷ୍ଟର ସଖୀ ସେନେ ଥିଲେ ଯେ ଏମାନେ ସବୁକୁ କହିଦେବେ, ସବେ ଜାଣିପାରବେ ବୋଇଲେ ଲକ୍ଷ୍ମୀ ଆର୍ ନୃସିଂହ ଲକ୍ଷ୍ମୀ ଯେତେବେଳେ ରାସ କଲା ବେଲେ 64 ସଖୀ ମେଲା ବେଲେ ସେଠାନେ ଅଷ୍ଟ ସଖୀ ଆମେ ଦେଖିପାଇଲୁ ଯେ ସେମାନେ କୋପରେ ସେମାନେ ସାପ ବିହିଲେ।
ହଁ। ହଁ ହଁ। ହଁ। ହଁ ହଁ। ହଁ। ହଁ।
ସାପ ଯେତେବେଳେ ବିହିଲି ଦେଲେ, ସେଠାନୁ ଆମେ ସମସ୍ତେ ବିଧବା ହେଲୁ।
ହଁ ହଁ।
ତମେ ପଟ କଲା ମରିଗଲ।
ପଟ କରି ମରିଗଲା।
ହଁ, ଏ ମରିଗଲେ ଯେ ଆମେ ରାଣୀ ହେଲୁ।
ସବେ ରାଣୀ ହେଲ।
ହଁ, ଅଷ୍ଟ ସଖୀ ଆମେ ସବେ ଏତେ ବିଧବା ହେଇଗଲୁ।
ପୁରା।